ବାଜିଲା ନିର୍ବାଚନୀ ବିଗୁଲ। 2019 ନିର୍ବାଚନକୁ ଆଖିରେ ରଖି ମାତିଲେଣି ବିଜେଡି ଓ ବିଜେପି। ଗୋଟାଏ ପଟେ ମୋଦି, ଅନ୍ୟପଟେ ନବୀନ ପରସ୍ପରକୁ ଟକ୍କର ଦେବାକୁ ଚଳାଇଛନ୍ତି ପ୍ରୟାସ। ମାତ୍ର 10 ଦିନ ପରେ ମୋଦିଙ୍କ ପୁଣି ଓଡିଶାଗସ୍ତ, ଆଉ ତାକୁ କାଉଣ୍ଟର କରିବାକୁ ନବୀନଙ୍କ ମହିଳା ସ୍ବୟଂସହାୟକ ଗୋଷ୍ଠୀ ସମାବେଶ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଦୁଇ ଦଳଙ୍କ ଏଭଳି ପ୍ରସ୍ତୁତି ସ୍ପଷ୍ଟ କରିଛି ଆଗକୁ କିଭଳି ମୁହାଁମୁହିଁ ହେବାକୁ ଯାଉଛନ୍ତି ଏହି ଦୁଇ ଦଳ। ଆଜି ପୁରୀ ଓ ବାରିପଦା କାର୍ଯ୍ୟକ୍ରମ ଏହାର ସ୍ପଷ୍ଟ ଝଲକ ଦେଖାଇଛି।
जय जगन्नाथ।
ଜୟ ଜଗନ୍ନାଥ।
केंद्र सरकार ओडिशा के संतुलित और समग्र विकास के लिए कोई भी कमी नहीं छोड़ रही,
ଆପଣମାନେ ଜିରୋ ଲୋନ୍ ମିଳିବ।
ମୋଦି ଭର୍ସେସ୍ ନବୀନ। ଗୋଟିଏ ମଞ୍ଚରେ ନବୀନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ସିଡ୍ ମନି ପ୍ରଦାନ କରୁଥିବା ବେଳେ ଆଉ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ପାଇଁ 4,500 କୋଟିର ପ୍ୟାକେଜ।
कोई भी कमी नहीं छोड़। इस प्रकार समाज के हर वर्ग तक इस योजना का लाभ पहुंचा।
ସାଧାରଣ ନିର୍ବାଚନ ଆଉ 3ରୁ 4 ମାସ ବାକି ଥିବାରୁ ବିଜେଡି ବିଜେପି ଭିତରେ ସ୍ପଷ୍ଟ ବାରି ହୋଇଯାଉଛି ପ୍ରତିଯୋଗିତା। ମୋଦିଙ୍କ ବାରିପଦା ଗସ୍ତ କାର୍ଯ୍ୟକ୍ରମକୁ କାଉଣ୍ଟର କରି ନବୀନ ସରକାର ପୁରୀରେ ଦେଖାଇଛନ୍ତି ଦମ୍।
2019 ओडिशा को
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ଉପରେ ସୁଧମୁକ୍ତ ଘୋଷଣା କରିଛନ୍ତି। ଏହାସହ ସବୁ ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଓ ମୋବାଇଲ ପାଇଁ 3,000 ଟଙ୍କା ଦେବା କାର୍ଯ୍ୟକ୍ରମ ପୁରୀ ଜିଲ୍ଲାରୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲାର 30,000 ସ୍ୱୟଂ ସହାୟକ ଗୋଷ୍ଠୀର 60,000 ମହିଳାଙ୍କୁ ଏକାଠି କରି ନବୀନ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି। ଆଉ ତା ସହିତ ମହିଳା କାର୍ଡ ବି ଖେଳିଛନ୍ତି।
ଆପଣମାନେ ଜିରୋ ଲୋନ୍ ମିଳିବ, 0% ଲୋନ୍ ମିଳିବ।
3 ଲକ୍ଷ ଋଣ ପର୍ଯ୍ୟନ୍ତ ମା ମାନେ 1% ଇଫେକ୍ଟିଭ ଇଣ୍ଟରେଷ୍ଟ ନେଉଥିଲେ। ବ୍ୟାଙ୍କର ଯାହା ବି ଋଣ ହଉ, ତାଙ୍କୁ ସେ ବକେୟା ଯୋଉଟା 1% ପାଇବା ପାଇଁ ସେଇଟା ତାଙ୍କ ଆକାଉଣ୍ଟକୁ ଫେରସ୍ତ ଆସିଯାଉଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ଆଜିଠାରୁ ସେଇ ଋଣରେ 0% ଇଣ୍ଟରେଷ୍ଟ ଦେବେ। ତ ମହିଳାମାନଙ୍କୁ 3 ଲକ୍ଷ ଲୋନ୍ ପର୍ଯ୍ୟନ୍ତ କିଛି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବନି, ଯଦି ସେମାନେ ପ୍ରମ୍ପ୍ଟ ରିପେମେଣ୍ଟ କରିଦେବେ। ଏଇଟା ଆମ ପାଇଁ ବହୁତ ବଡ଼ ଘୋଷଣା।
ପୁରୀ ସ୍ୱୟଂ ସହାୟକ ଗୋଷ୍ଠୀ ସମାବେଶରେ ନବୀନ କିନ୍ତୁ ମୋଦି ସରକାରଙ୍କ ବିରୋଧରେ କିଛି ବି କହିନାହାନ୍ତି। ଯେହେତୁ ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା, ନବୀନ ବୋଧେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବାକୁ ଉଚିତ ମଣିନାହାନ୍ତି। ସେପଟେ ମୋଦି କିନ୍ତୁ ଡୁଆଲ ଗେମ୍ରେ ଅଛନ୍ତି। ଆଗେ ବିକାଶର ପସରା ଖୋଲୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ନୂଆ ରେଳ, ନୂଆ ରାଜପଥ, ନୂଆ ଏଲପିଜି ପାଇପଲାଇନ, ଏମିତି ଅନେକ ବିକାଶ କାର୍ଯ୍ୟକ୍ରମର
यहाँ के उद्योगों के लिए बहुत बड़ी सुविधा बनने वाला।
ଲୋକାର୍ପଣ ସାଙ୍ଗକୁ ଉଦ୍ଘାଟନ କରିଛନ୍ତି ମୋଦି। ବୁଲେଇ ବଙ୍କେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ये महिला सशक्तिकरण सम्मान और स्वाभिमान का प्रतीक है। नारी सशक्तिकरण का जो काम ओडिशा सदियों से करता रहा है, उसको और मजबूती बीते 4.5 वर्ष से केंद्र सरकार देने में जुटी है।
ପୁରୀରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ଓ ଐତିହ୍ୟ କ୍ୟାବିନେଟ୍ ଡାକିବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରଥମ ସମ୍ମିଳନୀ କରିବା ଆଦି କାର୍ଯ୍ୟକ୍ରମରୁ ଜଣାପଡୁଛି ପୁରୀ ଜିଲ୍ଲାକୁ ଫୋକସରେ ରଖିଛି ବିଜେଡି। ମୋଦି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଲଢ଼ିବେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ବୋଧେ ତା ପାଇଁ କାଉଣ୍ଟର ଷ୍ଟ୍ରାଟେଜି ବନାଉଛି ଦଳ।
ୱେଭ୍ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ମୋଦି ୱେଭ୍ କହନ୍ତୁନି ଆପଣ। ସେ ୱେଭ୍ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଏଠି କିଛି ୱେଭ୍ ଫେଭ୍ ନାହିଁ, ଏଠି କେବଳ ନବୀନ wave. There is no other wave in Odisha. Puri ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅଭେଦ୍ୟ ଦୁର୍ଗ, ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ, ଶଙ୍ଖ ଚିହ୍ନର ଅଭେଦ୍ୟ ଦୁର୍ଗ। ଇଏ ଦୁର୍ଗକୁ କେହି ଭେଦି ପାରିବନି ସେମିତି।
ନୂଆ ବର୍ଷରେ ଦୁଇ ପ୍ରମୁଖ ରାଜନୈତିକ ଦଳଙ୍କ ଏହି କାର୍ଯ୍ୟକ୍ରମ ସ୍ପଷ୍ଟ କରିଛି ନିର୍ବାଚନରେ କିଭଳି ପରସ୍ପରକୁ ଟକ୍କର ଦେବାକୁ ଯାଉଛନ୍ତି ବିଜେଡି ଓ ବିଜେପି। ଆଉ ଦୁଇ ଦଳର ଏଜେଣ୍ଡା ରହିଛି ବିକାଶ କାର୍ଯ୍ୟକ୍ରମ ଓ ମହିଳା ଭୋଟରଙ୍କୁ ଆକର୍ଷିତ କରିବା। ସମୟ କହିବ ଭୋଟର କାହା ପଟେ ଠିଆ ହେଉଛନ୍ତି। Bureau report, news 7।